ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ତ ଆଜିର ଭିଡ଼ିଓରେ ଦେଖନ୍ତୁ କି ରହିଛି ଆମର ଯାହାକି ପୁରୁଣା ଶାଢ଼ୀରେ ଆମେ ତ କ'ଣ କରିପାରିବା, ଯାହାକି ଆମକୁ କାଟିବା ପାଇଁ ପଡ଼ିବନି କି ସିଲେଇ କରିବା ପାଇଁ ପଡ଼ିବନି। ତାକୁ ଦେଖନ୍ତୁ, କୌଣସି ଗୋଟେ କଡ଼େଇକୁ ଏମିତି ନେଇଯିବା। ତ ତାପରେ କି ଆମେ ଆକୁ କ'ଣ କରିବା ନା, ତ ଶାଢ଼ୀଟିକୁ ଭଲ ଭାବରେ କି ତାକୁ ରଖିନେବା ଭଲସେ। ତାପରେ ଆମେ ଦେଖନ୍ତୁ, ତାର ଯାହାକି ସାଇଡ଼୍ରେ ଆମର ହ୍ୟାଣ୍ଡେଲଟି ରହିଛି, ତ ସେଇଥିରେ କି ତାକୁ ସମାନ ଭାବରେ କି ଆମେ କ'ଣ କରିବା ନା, ତାର ହ୍ୟାଣ୍ଡେଲରେ ଆମେ ଏମିତି, ତ ଏମିତି ଆମେ ହ୍ୟାଣ୍ଡେଲରେ ଲଗେଇ ନେବା। ଲଗେଇ ନେଇ ସାରିଲା ପରେ ଗୋଟିଏ ଗଣ୍ଠିଟିକୁ ଏମିତି ଲଗେଇ ନେବା। ତ ତାପରେ ଆମେ ଆକୁ ଦେଖନ୍ତୁ, ଭଲ ଭାବରେ ତାକୁ ତ ଲଗେଇ ନେଇ ସାରିଲା ପରେ ଏଠି ଦେଖନ୍ତୁ, ଯେମିତିକି ସିଫନ୍ ଶାଢ଼ୀ ହେଉ କି ଆପଣଙ୍କର କଟନ୍ ଶାଢ଼ୀ ହେଉ, ତ ଯାହା ବି ଆପଣ ନେଇପାରିବେ। ଯାହାକି ଆପଣ ଯେକୌଣସି ବି ଶାଢ଼ୀକୁ ଯଦି ୟୁଜ୍ ନ କରୁଛନ୍ତି, ତ ଏଇ ଟାଇପ୍ରେ ଆମେ ତାକୁ କ'ଣ କରିବା ନା, ତ ଏମିତି ଭଲ ଭାବରେ ତ ଗଣ୍ଠିଟି ଲଗେଇ ନେଇ ସାରିଲା ପରେ, ତ ଯେଉଁ ଟାଇପ୍ରେ ହିଁ ମୁଁ ତାକୁ କରିଛି, ତ ସେଇ ଟାଇପ୍ରେ ହିଁ ଆମେ ତାକୁ ତ କରିନେବା। ତ ଏମିତି ଦେଖନ୍ତୁ, ତ ଏଇ ଟାଇପ୍ରେ ହିଁ ଆମେ ତାକୁ, ଯଦି କି ଆପଣ ଟାଇଟ୍ ରଖିବା ପାଇଁ ଚାହୁଁଥିବେ, ତାହେଲେ ଟାଇଟ୍ରେ କି କରିପାରିବେ। ଯାହାକି ମୁଁ ଟିକେ ଦେଖନ୍ତୁ, ଟାଇଟ୍ ରଖିବାକୁ ହେଲେ ତ ଟିକେ ଛୋଟ ଛୋଟରେ ଏମିତିକି ଯାହାକି ମୁଁ ଏମିତି ମୋଡ଼ୁଛି, ତ ଛୋଟ ଛୋଟରେ ଏମିତି ନେବେ। ଯଦି କି ଟିକେ ତ ଢିଲା ରଖିବାର ଅଛି, ବଡ଼ ଏମିତି କରିବାର ଅଛି, ତାହେଲେ ଟିକେ ବଡ଼ ବଡ଼ ଆକାରରେ ଏମିତି ମୋଡ଼ି ମୋଡ଼ି, ଯେମିତିକି ମୁଁ ବନାଉଛି, ତ ସେଇ ଟାଇପ୍ରେ ଆମେ ତାକୁ ତ ରଖିନେବା। ଯଦି କି ଆପଣ ଚାହିଁବେ ଆଉ ଡବଲ୍ ଶାଢ଼ୀକୁ ବି ଦେବା ପାଇଁ, ଆହୁରି ବଡ଼ ବନେଇବା ପାଇଁ, ତାହେଲେ କି ତା'ର ଲାଷ୍ଟ ପୁରା ପାଖରେ ତାକୁ ଆଉ ଗୋଟେ ସେମିତିରେ ଜଏଣ୍ଟ କରିନେବେ। ଯେମିତିକି ଗଣ୍ଠିଟି ଲଗେଇ ନେଇକି ପୁଣି ସେମିତିରେ କି ମୋଡ଼ି ନେବେ। ଦୁଇଟି ଶାଢ଼ୀ ବି ଆପଣ କରିପାରିବେ। ତ ତାପରେ ଏମିତି ଦେଖନ୍ତୁ, ତାକୁ ଏଇ ଟାଇପ୍ରେ ଆମେ ତାକୁ ତ ସମାନ ଭାବରେ ଟାଣି ନେବା, ଯାହାକି ପୁରା ସମାନ ହେଇଯିବ। ତ ତାପରେ ଆମେ ଆକୁ କ'ଣ କରିବା ନା, ତ ଏଠି ଦେଖନ୍ତୁ, ଉପର ପାଖରେ ଯାହାକି ଆମେ ଗଣ୍ଠିଟି ଲଗେଇଥିଲୁ, ତ ତାକୁ ଆମର ବାହାର କରିନେବା। ବାହାର କରିନେଇ ସାରିଲା ପରେ ଯାହାକି ଆଉ ଟିକେ ଏତେ ବଡ଼ ଭାବରେ ରହିଛି, ତ ଆମେ ଆକୁ ଏମିତିରେ କି ପୁଣି ମୋଡ଼ି ନେବା ଟିକେ। ତ ମୋଡ଼ି ନେଇ ସାରିଲା ପରେ ଆକୁ ଆମେ କ'ଣ କରିବା ନା, ତ ଏଠି ଦେଖନ୍ତୁ, ପୁରା ଭଲସେ ତାକୁ ପୁରା ଟାଣିକି ରଖିନେବା। ତ ତାପରେ ଏଇ ଟାଇପ୍ରେ ଆମେ ତାକୁ, ଯଦି କି ଆପଣ ଯେଉଁ ଟାଇପ୍ରେ ବି, ଯଦି କି ତ ଆମର ବଡ଼ ଯଦି ବନେଇବା ପାଇଁ ଚାହୁଁଥିବେ, ତାହେଲେ କି ଆପଣ ଡବଲ୍ ଯେମିତିକି ଦୁଇଟି ହେଉ କି ତିନୋଟି ହେଉ, ସେଇ ଟାଇପ୍ରେ ଶାଢ଼ୀକୁ ବି ନେଇପାରିବେ। ତ ଏଠି ମୁଁ ଗୋଟେ ଶାଢ଼ୀକୁ ନେଇଛି, ଯାହାକି ଆମର ରାଉଣ୍ଡ ସେପ୍ରେ ନେଇଯିବା। ଯଦି ଆପଣ ଚାହିଁବେ ରାଉଣ୍ଡ ହେଉ, ତ ଆପଣ ସ୍କୋୟାର ସାଇଜ୍ ହେଉ, ରାଉଣ୍ଡ ହେଉ, ତ ଯେକୌଣସି ବି ଡିଜାଇନରେ ବନେଇବା ପାଇଁ, ତ ସେଇ ଟାଇପ୍ରେ ହିଁ ତ ତାକୁ ଆମର ବନେଇ ପାରିବେ। ଯେମିତିକି ମୁଁ ଏଠି ରାଉଣ୍ଡରେ ବନେଇ ନେଲି। ତାପରେ କ'ଣ କରିବା ନା, ଏମିତି କିଛି ସୂତା ଗୁଡ଼ିକ ଏମିତି କାଟିକି ରଖିଥିବା। ତ ସେଇ ଶାଢ଼ୀରେ ତା'ର ବର୍ଡ଼ରରେ ଦେଖିବେ କି ଯାହାକି ଥାଏ, ତ ସେଇ ଆପଣ ସେଇଥିରେ ବି ନେଇପାରିବେ, ନହେଲେ ଏମିତି ନର୍ମାଲ୍ ସୂତାକୁ ବି ନେଇପାରିବେ। ତାକୁ ଆମର ଏମିତିରେ କି ମୋଡ଼ି ମୋଡ଼ିକି ତାକୁ ଆମର ବାନ୍ଧି ନେବା, କାହିଁକିନା ବିଲକୁଲ ହିଁ ଆମର ଆଉ ଖସିବ ନାହିଁ। ତ ଏମିତି ଦେଖନ୍ତୁ, ମୁଁ ଆକୁ ଗୋଟେ ଗୋଟେ ସେମିତିରେ କି ବାନ୍ଧି ନେଉଛି, ଯାହାକି ଜମା ବି ଖସିବନି। ତ ଏମିତି ଦେଖନ୍ତୁ, ଟିକେ ଭଲ ଭାବରେ କି ମୋଡ଼ି ନେବା। ତାପରେ କି ଆପଣ ଆକୁ ବାନ୍ଧି ସାରିଲା ପରେ, ଏମିତି ପୁରାପୁରି ହେଇସାରିଲା ପରେ ଆପଣ ତା'ର ଲୁକ୍ଟିକୁ ଦେଖିବେ, କେତେ ବଢ଼ିଆ ଦେଖାଯାଉଛି। ଆଉ ଆପଣଙ୍କର ବିଲକୁଲ ହିଁ ଟାଇମ୍ ହିଁ ଲାଗିବନି, କମ୍ ସମୟରେ ହିଁ ବହୁତ ବଢ଼ିଆ ଭାବରେ କି ତ ବନେଇ ପାରିବେ। ତ ଏମିତି ଦେଖନ୍ତୁ, ଭଲ ଭାବରେ ଆମେ ତାକୁ ମୋଡ଼ି ନେବା। ମୋଡ଼ି ନେଇ ସାରିଲା ପରେ ତ ଏଠି ଦେଖନ୍ତୁ, ପୁରା ଭଲସେ ତାକୁ ସେଟ୍ କରିନେବା। ତ ମୋଡ଼ି ନେଇ ସାରିଲା ପରେ, କାହିଁକିନା ମୁଁ ଏଠି ମୋଟା ଟାଇପ୍ରେ ଏମିତି ଯାହାକି ବନେଇଛି, ତ ଆପଣ ଚାହିଁଲେ ପୁରା ଛୋଟ ଛୋଟ ଯେମିତିକି ଟାଇଟ୍ କରିକି ବି ତାକୁ ବାନ୍ଧିଲା ଟାଇପ୍ରେ ଯେମିତି ମୁଁ ବନେଇଲି, ତ ସେଇ ଟାଇପ୍ରେ ବି ବନେଇ ପାରିବେ। ତ ଏଠି ଦେଖନ୍ତୁ, ଠିକ୍ ସେ ହିଁ ସେଟ୍ ଯେମିତିକି ହେଇଯିବ, ତ ସେଇ ଟାଇପ୍ରେ ହିଁ ଆମେ ତାକୁ ରଖିବା। ତାପରେ ଦେଖନ୍ତୁ, ଏଠି ତାର ଲାଷ୍ଟ ପାଖ ରଖିବି ଆମେ ସେମିତିରେ କି ବାନ୍ଧି ନେବା, ଆଉ ମଝିରେ ଗୋଟେ ଗୋଟେ ସୂତାଟିକୁ ବାନ୍ଧି ନେବା, କାହିଁକିନା ଜମା ବି ଆଉ ଫିଟିବନି। ତ ଏଠି ଦେଖନ୍ତୁ, ମୁଁ ଆକୁ ପୁରାପୁରି ଭଲ ଭାବରେ ବାନ୍ଧି ନେଲି। ତ ଏଠି ଦେଖନ୍ତୁ, ଆମେ ଭଲସେ ତାକୁ ତ ବାନ୍ଧି ସାରିବା। ବାନ୍ଧି ସାରିଲା ପରେ ମଝିରେ ବି ସେମିତି ଗୋଟେ ଗୋଟେ କି ବାନ୍ଧି ନେବା, ଯାହାକି ଆଉ ଟିକେ ଟିକେ ତ ଢିଲା ଲାଗୁଥିବ କେଉଁଠି ବି, ତ ସେମିତି ବାନ୍ଧି ନେବା। ବାନ୍ଧି ସାରିଲା ପରେ ଦେଖନ୍ତୁ, ପୁରା ଭଲ ଭାବରେ ତାକୁ ଏମିତି ଟାଣି ନେଇକି ଟିକେ ସମାନ କରିନେବା। ତାକୁ ଭଲସେ ହିଁ ସମାନ କରିନେଇ ସାରିଲା ପରେ ଆପଣ ଆକୁ ଯେଉଁଠି ବି ଚାହିଁବେ ଆପଣଙ୍କର ସେଠି ସେଇ ଜାଗାରେ ହିଁ ପକାଇ ପାରିବେ ଆଉ ବହୁତ ବଢ଼ିଆ ଲାଗିବ। ତ ଏଇ ଟାଇପ୍ରେ ଦେଖନ୍ତୁ। ତ ଏମିତି ଆମର ଗୋଟେ ମ୍ୟାଟ୍ ଟାଇପ୍ରେ ବି ପକାଇ ପାରିବେ। ତ ପାପୋଛ ଟାଇପ୍ରେ ଆମେ ଏମିତିକି ଗୋଡ଼ ପୋଛାରେ ଏମିତି ପକାଇଥାଉ, ତ ସେଇ ଟାଇପ୍ରେ ବି ପକାଇ ପାରିବେ। ନହେଲେ କି ଏମିତି କୌଣସି ବି ଟେବୁଲ୍ ଉପରେ ରଖିକି କିଛି ଫୁଲ ଷ୍ଟାଣ୍ଡକୁ ବି ଏମିତି ରଖିପାରିବେ। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ରହିଲି, ଜୟ ଜଗନ୍ନାଥ।